ନମସ୍କାର, ନମସ୍କାର। ତେବେ ଆମ ଆଖପାଖରେ ଘଟୁଛି ଅନେକ ଘଟଣା, ଦୁର୍ଘଟଣା, ଆଉ ସେଇ ଘଟଣାବଳୀ ସବୁ ସାଜୁଛି ଖବର, ଆଉ ଖବର ପହଞ୍ଚୁଛି ଅନେକ ଗଣମାଧ୍ୟମ ଦେଇ ପବ୍ଲିକ ପାଖରେ। ପ୍ରଶ୍ନ ଉଠୁଛି, ଏଇ ଖବରକୁ ନେଇ ଆମ ପବ୍ଲିକ କେତେ ସଜାଗ ଅଛନ୍ତି? ପବ୍ଲିକ ଜାଣନ୍ତି କ'ଣ ଘଟୁଛି, କାହିଁ ଘଟୁଛି, ଏ ଖବର ପଛରେ କାହାର ହାତ ଅଛି? ସବୁକିଛି କହିବେ ଆମ ପବ୍ଲିକ। କୁହନ୍ତୁ, କ'ଣ ଖବର? ଆଚ୍ଛା, ତାକୁ ଟିକେ କାଖ କରିଦିଅନ୍ତୁ। ଆଚ୍ଛା, ଏଇ ଝିଅଟି ଆକ୍ଚୁଆଲି ଡରୁଛି। ଆସ ଝିଅ, ଆସ। ଆପଣ ଯାହା ହେଲେ ସତତା କହିବେ, ସେ ଯୋଉ କାହିଁ ସେ ଡରୁଛି, ସେ ଝିଅଟି କାହିଁକି ଡରୁଛି ଏମିତି ଦେଖିକି?
ହୁଁ। ସେ ଆପଣଙ୍କ ସିରିଏଲ୍ ଦେଖିକି, ଆପଣ ଯେଉଁ ଭୂତର ଆକ୍ଟିଂ କରୁଛନ୍ତି, ଭୂତ ଭଳିଆ ଆକ୍ଟିଂ କରୁଛନ୍ତି, ସେଥିପାଇଁ ସେ ଏଇଟା ଗୋଟେ ମନ ଭିତରେ ତାକୁ ଧରି ଦେଇଛି, ସେଥିପାଇଁ ତାକୁ ଦୁଃଖ ଲାଗୁଛି।
ତେବେ ମୁଁ ଏଠି କହି ରଖୁଛି ଯେ ସତ କହୁଛି, CCTV ଯେଉଁ ଦିଏ ଆମର ଭୂତ ଦିଏ, ଭୂତ ଉପରେ ମୁଁ ଆପଣଙ୍କୁ କହି ରଖୁଛି, ସେସବୁ ଆମେ ଟିଭିରେ ଯାହା ବି ଦେଖୁ ସେ ସେମିତି କିଛି ବେଶୀ ସତ୍ୟତା ନଥାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଫୁଟେଜକୁ ନେଇକି ଆମେ ଟିକେ ଛୁଙ୍କ ଦେଉ।
ଆଜ୍ଞା।
ତେଣୁ ମୋତେ ଯାହା ଲାଗୁଛି, ଯେଉଁମାନେ ଭୂତକୁ ଡରନ୍ତି ସେମାନେ ଦେଖିବେନି।
ନା, ସେମିତି ନାହିଁ। ଭୂତକୁ ଡରିବା କାହିଁ? ଆକ୍ଚୁଆଲି ସେଇଟା ସତ ଭୂତ ରିଅଲ୍ ଯେଉଁଟା କ୍ୟାମେରାରେ ଆସୁଛି, ଯେଉଁଟା ଏ ଯେଉଁ ଆପଣ ଦେଖାଉଛନ୍ତି ରେଡ଼୍ କଲର୍ ଦେଖିକି, ସେଇଟା ରିଅଲ୍ ଭୂତ ଏମିତି କିଛି ନା କ୍ୟାମେରା ଯେଉଁଟା ଆକ୍ସେପ୍ଟ କରିଛି।
ହଁ, କ'ଣ ଆପଣଙ୍କୁ କ'ଣ ଲାଗୁଛି?
ଆମେ ତ କେବେ ଦେଖିନୁ ଭୂତ, ଆମେ ଭାବୁ ସେଇଟା ଭୂତ ବୋଲି।
ତ ହେଇପାରେ କ୍ୟାମେରାରେ ଦେଖୁଥିବ।
ହେଇଥିବ।
ଆଉ ମୁଁ ବି ଚାହୁଁନି ସିକ୍ରେଟଟା ଖୋଲିଦେବା ପାଇଁ ନା କ'ଣ?
ହଁ, ସେଇଟା କିନ୍ତୁ ଆମେ କେବେ ଦେଖିନୁ। ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଆଚ୍ଛା ଭାଉଜ, ହେ ଏଇ ଝିଅ, ତମେ କାହିଁକି ଡରୁଛ ବେଟା?
ହଁ।
ଭାଉଜ, ଝିଅ କାହିଁକି ଡରୁଛି?
କହିବି। ସିଏ ଆପଣଙ୍କର ସିରିଏଲ୍ ଯେଉଁ CCTV ସତ କହୁଛି ଆପଣଙ୍କର ଯେଉଁ ଦେଉଛି ସେ ପ୍ରୋଗ୍ରାମଟା, ସେଠିରେ ସେ ଆପଣଙ୍କର ଭୂତ ସିରିଏଲଟା ଦିଏ।
ହୁଁ ହୁଁ
ସେଥିରେ ସେଇଟା ଆପଣ ଯେଉଁ ଆକ୍ଟିଂ କରନ୍ତି, ମଝିରେ ମଝିରେ ଥରେ ଗୋଟେ ଭଏସ୍ ଆପଣଙ୍କର ଅଲଗା ପ୍ରକାର ଆସେ, ସେଇଟାକୁ ସେ ଦେଖିଦିଏ ତ ସେଇଥିପାଇଁ ଡରିଯାଉଛି।
ହୁଁ ହଁ, ମୋର ଭଏସଟା ଅଲଗା ପ୍ରକାର ଆସେ। ହେଲେ ଝିଅ, ମୁଁ ଭୂତ ନୁହଁ ବାୟାଣୀ।
ଭୂତ ସିରିଏଲ।
ଦେଖ ମା, ଏ ଦେଖ ମା, ଦେଖ, ଲି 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 ଲି, ଏଇ ଦେଖ, ମୁଁ ହସୁଛି ଝିଅ, ଗୁଲୁ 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 ଗୁଲୁ, ଗେଲେ ଗେଲେ ଗେଲେ, ଗୁଲୁ ଗୁଲୁ ଗୁଲୁ। ଛୋଟ ଛୁଆଙ୍କ ମନରେ ଯଦି ଥରେ ଗୋଟେ ଜିନିଷ ପଶିଗଲା, ତାକୁ ବାହାର କରିବା ବହୁତ କଷ୍ଟ ଆଜ୍ଞା, ସେ ପୁଣି ଝିଅ ଛୁଆଟି। ଆଉ ଭାଇ, ଆପଣ ଟିଭିରେ କ'ଣ ସବୁ ଦେଖିବାକୁ ଭଲ ପାଆନ୍ତି?
ଆପଣଙ୍କ ପ୍ରୋଗ୍ରାମଟା ମୁଁ 10:30ରେ ଦେଖେ ସବୁଦିନେ।
ମାନେ ଖିଆପିଆ ସରିଲା ପରେ ରେଡ଼ି ହେଇକି ବସିନି ଆପଣ ବସିଯାଆନ୍ତି?
ନାଇଁ, ଖିଆପିଆ କ'ଣ କି, ବାବୁ ଆମର ପଳାନ୍ତି 10ଟାରେ ଡ୍ୟୁଟି।
ହଁ,
ତାପରେ ଆମକୁ ସମୟ ମିଳେ, ଆମେ ସେଇ ସମୟରେ ବସିକି ପ୍ରୋଗ୍ରାମ ଦେଖୁ।
କ'ଣ କ'ଣ ଦେଖନ୍ତି ପ୍ରୋଗ୍ରାମ?
ପ୍ରୋଗ୍ରାମ ଦେଖୁ ଆପଣଙ୍କର କନକ ନ୍ୟୁଜ୍ରେ।
ହଁ, ମିଛ କହୁଛି CCTV ନା କ'ଣ?
CCTV ସତ କହୁଛି। ନାଇଁ, ସତ କହୁଛି CCTV।
ହଉ, thank you.
ସେଟା ହିଁ ଦେଖୁ ଆମେ।
ଆଉ କିଏ ଭାଇ କ'ଣ ପଦ କହିବେ?
ନାଇଁ ଭାଇ, ମୁଁ କିଛି କହିବିନି। ନାଇଁ ଭାଇ, ମୁଁ କିଛି କହିବିନି।
ନାଇଁ, ମୁଁ ଆପଣ ବହୁତ କିଛି କହିପାରିବେ। ଆପଣ ଦେଖନ୍ତୁ, ଭାଇଙ୍କର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଅଲଗା ପ୍ରକାର।
ନା। ନା।
ଯାହାର ମୁଣ୍ଡରେ ଏମିତି ହେୟାର ଷ୍ଟାଇଲ୍ ଆଉ ମୁହଁରେ ଏମିତି ସ୍ମାଇଲ୍, ମା କସମ ସମସ୍ତଙ୍କୁ କରିଦେବେ ଘାଇଲ।
ଆରେ ଏ ଭାଇ, ଆମେ ବୁଢ଼ା ହେଲୁଣି, ମୁଁ କ'ଣ କହିବି?
ବୁଢ଼ା ହେଲେଣି ଆପଣ?
ଆଉ
ଆପଣ ଲାଗୁଛି ବାହାସାହା ହେଇନାହାନ୍ତି, ଆପଣ ମିଛ କହୁଛନ୍ତି।
ମୁଁ ବାହା ହେଇନି।
କୁହନ୍ତୁ, ପ୍ରସ୍ତାବ ପକେଇବା ନହେଲେ। ଆଉ ଭାଇ, ଖବର ସବୁ କ'ଣ ଭାଇ?
ନାଇଁ, ଭଲ ସବୁ।
ମାନେ କ'ଣଟା ଭଲ? ଆପଣଙ୍କ ଘର ଖବର ସବୁ ଭଲ?
ହଁ।
ଆମ ରାଜ୍ୟ ଖବର ସବୁ କ'ଣ ଅଛି?
ଭଲ ସବୁ।
ସବୁ ଭଲ।
ହଁ।
କ'ଣ କହୁଛନ୍ତି, ଦେଶ ଏମିତି ହେଉଛି, ସେମିତି ହେଉଛି, ପାଣି ଫାଣି ଦେଶରେ ମିଳିବନି, ମହାନଦୀ ପାଣି ବନ୍ଧ ବାନ୍ଧିଦେବେ ଛତିଶଗଡ଼ିଆ ମାନେ।
ହେଇଗଲା, ମୁଁ କ'ଣ କହିପାରିବି?
ଆଉ କ'ଣ କହିପାରିବେ?
ନା।
କିଏ ପୁଅ?
ମୋ ପୁଅ। ହଁ।
ଆପଣଙ୍କ ପୁଅ?
ହଁ।
ବାବୁରେ, ବାବୁରେ, ତା ନାଁ କ'ଣ?
ଧନିଆ। ଧନିଆ।
ଧନିଆ।
ହଁ।
ଆପଣ ଝିଅ ହେଲେ ତା ନାଁ କ'ଣ ରଖିବେ? ମୁନିଆ?
ଝିଅ ନା?
ହଁ।
ଝିଅ ନା ପରି ଦିଆହବ।
ଆରେ ବାহ, ବାପା ହବ ତ ଏମିତି, ଝିଅ ହବ ପରି, କିନ୍ତୁ ପୁଅ ଧନିଆ ହବନ୍ତୁ ଅମାନିଆ। ଭାଇ, କ'ଣ ସବୁ ଖବର କୁହ, ପଳଉଛ କୁଆଡ଼େ?
ଆଜ୍ଞା, ସବୁ ଭଲ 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 ସବୁ ଭଲ ଆଜ୍ଞା।
ନାଇଁ ଭାଇଟା ପଳଉଛି କୁଆଡ଼େ? ଭାଇ, ଖବର କ'ଣ ହେଇଛି? ଭାଇ, ଖବର କ'ଣ ସବୁ?
ଭଲ ତ।
ତମେ ଟିକେ ଭଲ ଦେଖାଉନି ତମେ ଟିକେ।
କାହିଁକି ଟିକେ ଆମେ ଟେନସନ୍ ଟିକେ ସାର୍ ଅଛୁ ଗାଡ଼ି।
କ'ଣ ଟେନସନ୍? ତମ ପ୍ରୋବ୍ଲେମ୍ କ'ଣ କହୁନା?
ପ୍ରୋବ୍ଲେମ୍ ଟିକେ ଅଛି, ଆମର ମାଲ ଟିକେ କମିଛି, ବେପାର ପତ୍ର ନାହିଁ ଗାଡ଼ିରେ।
ବର୍ଷା ହେଉଛି ତ ଲୋକ ସବୁ ଘରେ ରହୁଛନ୍ତି, ଆଉ ବର୍ଷା ନ ହେବା ପାଇଁ ତମେ କିଛି ମନ୍ତ୍ର ଫନ୍ତ୍ର ପଢ଼ୁନା?
ହଁ, ବର୍ଷା ସହଜ ପ୍ରବଳ ବର୍ଷା ଅଛି ଆଜ୍ଞା। ନାଇଁ, ଆମ ପାଇଁ ଏଗୁଡ଼ା କ'ଣ ସିଷ୍ଟମ୍ ନାହିଁ ଆଜ୍ଞା, ଏଗୁଡ଼ା ସବୁ ଯାଦୁ ମନ୍ତ୍ର।
ଆଉ ତମେ କିଛି ଖବର ରଖୁଛ, ଆମ ଦେଶରେ କ'ଣ ଘଟୁଛି, କ'ଣ ହେଉଛି?
ହଁ, ଦେଶର ଆଜ୍ଞା ଖବର ନାହିଁ କେମିତି, ଆମେ ସବୁ ଖବର ଆଜ୍ଞା।
ତମେ ଜାଣିଛ ଗୋଟେ 144 ଧାରା କୋଉଠି ଲାଗୁ ହେଇଥିଲା?
ସେମିତି ଆଜ୍ଞା ମୋର ମନ ଖିଆଲ ନାହିଁ ଆଜ୍ଞା।
ଆପଣଙ୍କୁ ନ ପଚାରି ଲଗେଇଦେଲେ ନା, ସେଥିପାଇଁ ଆପଣ ଜାଣିନି।
ଆଜ୍ଞା ହଁ।
ଆଉ କ'ଣ ସବୁ ଅଣ୍ଡା ମାଡ଼ କାହାକୁ ହେଇଛି ଜାଣିଛ?
ହଁ, ଜାଣିଛି ଆଜ୍ଞା, ବହୁତ ଆଜ୍ଞା।
କାହାକୁ?
ନବୀନ ପଟ୍ଟନାୟକ କ'ଣ ଆମର ଦେଶର ବିଭିନ୍ନ ଇଏ ଆଜ୍ଞା, ନବୀନ ବାବୁ କହୁଛନ୍ତି ଆଜ୍ଞା। କାଲି ଗୋଟେ ହେଇଥିଲା ଆମର କ'ଣ ତାଙ୍କ ଇୟା ଫୁଲ ପଡ଼ିଆରେ, ଟ୍ରେନ୍ ପଡ଼ିଆରେ ଯାଇଥିଲୁ, ବର୍ଷା ହେଲା ଆଜ୍ଞା, ପ୍ରବଳ ଗହଳି ହେଇଥିଲା।
ହୁଁ ହୁଁ ହୁଁ
ଆମେ ବି ସେ ଗାଡ଼ି ଷ୍ଟାଫ୍ ଯାଇଥିଲୁ, ଭୋକ ଉପାସରେ ଫେରିକି ଆଇଲୁ।
ତ ଆପଣଙ୍କ ରାଗ ଆସୁଛି କି ନବୀନ ପଟ୍ଟନାୟକଙ୍କ ପ୍ରତି?
ତାଙ୍କର କାଣ୍ଡ। ହଁ, ରାଗ କେମିତି ଆସୁନାହାନ୍ତି? ସେ କ'ଣ ଏତେ ପୋଷୁଛନ୍ତି ଆଜ୍ଞା? ଆମେ ତ ଚଳଉଛୁ ନା, ଟଙ୍କାଟେ ଦେଉଛନ୍ତି। ଆମେ କର୍ମଚାରୀ, କର୍ମ କରିବା, ଖାଇବା। ଆଉ ନବୀନ ବାବୁକୁ ଆମେ ନମସ୍କାର କରୁ, ଯିଏ ନମସ୍କାର କରୁଛନ୍ତି ସେ କରିବା କଥା କରିବେ। ଆମର ବାବୁ ମଟର ଭଲ, ଆମେ ବାବୁ ଭଲ।
ସେ ବାବୁ, ତ ଆପଣଙ୍କ କଥା ନବୀନ ବାବୁ ଆପଣଙ୍କୁ ଜୁହାର ହେବେ, କାରଣ ଆପଣ ତାଙ୍କୁ ଭୋଟ ଦେଇ ବାଛୁଛନ୍ତି, ଏଇଆ ତ?
ଆଜ୍ଞା, ନାଇଁ ନାଇଁ ନାଇଁ। ହଁ ଆଜ୍ଞା, ଭୋଟ ଦେବାନି କାହିଁକି, ଦେବୁ ଆଜ୍ଞା।
ଦେବେ ଏଥର ତାଙ୍କୁ ଭୋଟ ଦେବେ?
ହଁ, ଦିଆହେବନି ଆଜ୍ଞା, ସବୁଆଡ଼େ ଆମେ
ଯଦି ଆପଣଙ୍କୁ ମୌକା ମିଳିବ ଠିଆ ହେବା ପାଇଁ ଇଲେକ୍ସନରେ, ତାଙ୍କ ଏଗେନଷ୍ଟରେ ଠିଆ ହେବେ କି?
ଠିଆ ହେବୁ ଆଜ୍ଞା। ଆଜ୍ଞା, ସବୁଥିରେ ରେଡ଼ି ଆମେ।
ଏମିତି କୁହନ୍ତୁନି, ସାର୍ ରାଗିଯିବେ।
ଆଜ୍ଞା। ନାଇଁ, ରାଗିନି ଆଜ୍ଞା। ଆମ ଉପରେ ସାର୍ ରାଗିଲା ବେଳକୁ ବହୁତ କଷ୍ଟ ପଡ଼ିବ।
ବାବାରେ, ମାନେ ଧମକଉଛ ନା ଚମକଉଛ?
ଆମେ ଫୁଲ୍ ପାୱାର ବାଲା ଆଜ୍ଞା। ନାଇଁ ନାଇଁ ଆଜ୍ଞା, ଚମକେଇବି କାହିଁକି ଆପଣଙ୍କୁ?
ତାଙ୍କୁ ଚମକଉଛ?
ହଁ।
ହଁ, ତାଙ୍କୁ। ଆଉ ଭାଇ, ଖବର କ'ଣ ସବୁ କୁହ, ଗୋଟେ ପଚାରୁଛି ପବ୍ଲିକ, ଖବର ସବୁ କ'ଣ ଭାଇ?
ପବ୍ଲିକ କଣ୍ଡକ୍ଟର।
ତମେ ଭାଇ ଆମର କଣ୍ଡକ୍ଟର ଭାଇ, ପବ୍ଲିକ ନୁହଁ ଭାଇ। ଖବର ସବୁ କ'ଣ? ଘର ଖବର ସବୁ ଭଲ?
ଠିକ୍, ବହୁତ ଭଲ।
ଭାଇ, ଆପଣଙ୍କ ଖବର ସବୁ କ'ଣ?
ଭଲ ଆଜ୍ଞା।
ଭଲ ଅଛି।
ଆଜ୍ଞା।
ଆପଣ ବ୍ୟସ୍ତ ରହୁଛନ୍ତି ଡ୍ୟୁଟି ସମୟରେ, ଟିଭି ଫିଭି ଦେଖନ୍ତି?
ଟିଭି ଦେଖିବା ସାର୍ ଟାଇମ୍ ନାହିଁ। ସକାଳେ 6ରୁ ଆଉଛୁ, ରାତି 9-10 ବେଳକୁ ଯାଉଛୁ।
ଓହୋ, ତଥାପି ଆପଣ ତାହେଲେ ଖବର ସବୁ କେମିତି ଜାଣନ୍ତି କ'ଣ ସବୁ ଦେଶରେ?
ସାର୍, ଟୋଟାଲି ଖବର ଜାଣିପାରୁନୁ, ଏଇଠି ପେପର କିଣିକିରି ଯାହା ଟିକେ ଦେଖୁଛୁ।
ଆପଣ ଶୁଣିଛନ୍ତି ଅଣ୍ଡା ମାଡ଼ କୋଉଠି କାହାକୁ ହେଇଛି?
ତଥାପି ସାର୍, ଶୁଣିଥିଲି, ଖାଲି ଜଷ୍ଟ ଦେଖିଥିଲି ଆମର ସେ ପିପିଲି, ହଁ, ପିପିଲି ନିର୍ବାଚନ ମଣ୍ଡଳୀ ପ୍ରଦୀପ ମହାପାତ୍ରକୁ ଅଣ୍ଡା ମାଡ଼ ହେଇଛି ବୋଲି।
ଆଚ୍ଛା ଆଚ୍ଛା, ଏତେ କଥା ଜାଣିଛନ୍ତି ଆପଣ। ଆଉ
ଆଜ୍ଞା, ଆମ ଘର ବି ସାର୍ ସେଇପଟେ ପିପିଲି।
ତ ତାଙ୍କୁ ଯୋଉ ଅଣ୍ଡା ମାଡ଼ ହେଲା, ଆପଣ ମନରେ ଦୁଃଖ ଅଛି ନା ଖୁସି ଅଛି?
ନାଇଁ, ମନ ଖୁସି କ'ଣ, ଏସବୁ ଗୋଟେ ମିନିଷ୍ଟର ଉପରେ ଅଣ୍ଡା ମାଡ଼ ହେଇଛି ବୋଲି ଟିକେ ଦୁଃଖିତ ଆଉ।
କିନ୍ତୁ ଆପଣ ହସି କହୁଛନ୍ତି, ଭଲ ଲାଗୁଛି।
ଆଜ୍ଞା।
ଭାଇ, କ'ଣ ସବୁ ଖବର କୁହନ୍ତୁ?
ଭଲ।
ଆପଣଙ୍କ ଟି ସାର୍ଟ ବହୁତ ବଢ଼ିଆ ଅଛି, ଗ୍ରୀନ୍। ଆପଣ ଏଭର ଗ୍ରୀନ୍। ବଡ଼ କଥା ହେଲା, ଆପଣ ଦେହରେ ଗୋଟେ ଏଭର ଗ୍ରୀନ୍ ଡ୍ରେସ୍ ଅଛି, ତା ସହିତ ଆପଣଙ୍କ ମୁହଁରେ ଗୋଟେ ଏଭର ଗ୍ରୀନ୍ ହସ ଅଛି। ଆପଣ ମୁହଁଟା ହସମୁଖ।
ଆଜ୍ଞା।
ଆପଣ କିଏ କହି ଏ କଥା ଆଗରୁ କହିଥିଲେ?
ହଁ, ଘରେ କୁହନ୍ତି ସମସ୍ତେ।
ଏ ଆଉ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମ୍ୟାରେଡ଼।
ସ୍ତ୍ରୀ କହନ୍ତି?
ହଁ।
ଆଉ ସ୍ତ୍ରୀଙ୍କ ସାନ ଭଉଣୀମାନେ କହନ୍ତି ଆପଣଙ୍କୁ?
ଶାଳୀ ନାହାନ୍ତି କି?
ଭାଗ୍ୟ ଭଲ ତାଙ୍କର। ଆଚ୍ଛା, ଆଉ ଏ ଖବର ସବୁ କ'ଣ? ଆପଣ ଖବର ଜାଣିବାର ଜରିଆ ସବୁ କ'ଣ? ଟିଭି
ନ୍ୟୁଜ୍, ଟିଭି, ପେପର ଏଇଆ ଆଉ।
ଆଉ ସୋସିଆଲ ସାଇଟ୍ରେ କିଛି ଆପଣ ଅପଡେଟ୍ ରହନ୍ତି?
ହଁ, ଫେସବୁକ୍ ଅପଲୋଡ଼ କରୁଛୁ।
ଆପଣ ଜଣାଅଛି କି 144 ଲାଗୁ ହେଇଥିଲା କେଉଁ କେଉଁ ସହରରେ ସବୁ?
ଏବେ ଲାଗୁ ହେଇଥିଲା ସୋରରେ, ଲାଗୁ ହେଇଛି ବି, ସରିନି।
ଆଉ କେଉଁଠି ସବୁ?
ଆଉ କେଉଁଠି ଏତେ ଆଜ୍ଞା।
ଷ୍ଟିଲ୍ ସିଟି ରାଉରକେଲା।
ରାଉରକେଲା।
ହେଲା ତ ହେଲା, ନହେଲେ ଚାଲ ରାଉରକେଲା। ଦୌଡ଼ିବ ନା ଚାଲିଲେ କ'ଣ ହବ?
ହୁଁ।
ଆଉ ଘରେ ସବୁ ଭଲ ଅଛନ୍ତି ତ?
ହଁ ହଁ।
ଘର ଖବର ସବୁ ମୋଟାମୋଟି ଭଲ।
ହଁ ହଁ, ସେ ହୁଁ ହୁଁ।
ଟିକେ ବାହାରକୁ ବାହାରିବା, ଘର ପରେ ପରେ କିଏ ଆସିବ? ରାଜ୍ୟ ଖବର ସବୁ ଆପଣ କ'ଣ ଜାଣିଛନ୍ତି? ସବୁ ଖବର ସବୁ କ'ଣ ଅଛି?
ହଁ, ରାଜ୍ୟ ତ ବର୍ତ୍ତମାନ ବହୁତ ଖରାପ ଚାଲିଛି।
କିଏ କହିଲା?
ହୁଁ, ମୁଁ କହୁଛି।
ନାଇଁ ମ, କାହିଁକି?
ହଁ।
ଆପଣ କେମିତି ଫିଲ୍ ହେଉଛି ରାଜ୍ୟ ଖରାପ ଚାଲିଛି ବୋଲି?
ଲାଗୁ ସେଇଭଳିଆ।
ଟଙ୍କାକରେ ଏବେ ଚାଉଳ ମିଳୁଛି, 5 ଟଙ୍କାରେ ଭାତ ମିଳୁଛି, ରାଜ୍ୟ ତ ଉନ୍ନତି କରୁଛି।
ହେ, ଲୋକ ତ ବହୁତ ଇଏ ହେଇଗଲାଣି, କର୍ମକୁଡ଼ିଆ ହେଇଗଲାଣି।
କ'ଣ ହେଇଗଲା? ଏଇଟା ଆପଣ ଜଣେ ଜନତା ହିସାବରେ କହୁଛନ୍ତି, ନେତାମାନେ କ'ଣ ଏଇଟା ବୁଝିପାରୁନାହାନ୍ତି? ଆପଣ କ'ଣ ଭାବୁଛନ୍ତି?
ହଁ, ନିଶ୍ଚିନ୍ତ।
ଆଉ ଭାଇ, କିଛି ଖବର ଅଛି ଅଣ୍ଡା ମାଡ଼ ଫାଡ଼ କାହାକୁ ହେଲା?
ହଁ, ତ ମନ୍ତ୍ରୀମାନେ ତ ହଉଛି ମାଡ଼।
ଆପଣ ହସିଲେ କାହିଁକି? ମାନେ ଆପଣ ଭଲ ଲାଗୁଛି ଏମିତି ମାଡ଼ ହେଲା ବେଳକୁ?
ନା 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 ନା, ଏଇଟା ସ୍ୱାଭାବିକ କଥା, ଭଲ ନୁହଁ।
ଆଉ ତାହେଲେ ଆପଣ ମୌକା ମିଳିଲେ ଆପଣ ସେମିତି ଅଣ୍ଡା ମାଡ଼ ଫାଡ଼ କରିବେ?
ନା ନା।
ଆଉ ଆପଣ ପ୍ରଥମେ ହସିଲେ କାହିଁକି?
ଆମେ ଶିକ୍ଷିତ ପିଲା ହେଇକି ଆମେ ଏମିତି କରିବୁ?
ସେ କଥାରେ ମୁଁ ଦେହକୁ ନେଇଗଲି। ତ ପ୍ରଶ୍ନ ଉଠୁଛି, ଶିକ୍ଷିତ ଲୋକ ଏମିତି କରନ୍ତି ନାହିଁ ନା କ'ଣ?
ହଁ। ଆଜ୍ଞା।
ଧନ୍ୟବାଦ ଭାଇ। କ'ଣ ସବୁ ଖବର କୁହନ୍ତୁ, ପଚାରୁଛନ୍ତି ଖୁସି ଆଉ।
ହଁ, ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ହଁ, ମାଇକ୍ ଚେକ୍, ମାଇକ୍ ଚେକ୍।
ଆମେ କୋରାପୁଟରୁ।
କୋରାପୁଟରୁ ଆଇଛ ତମେ?
ହଇ।
ଆଉ କୋରାପୁଟର ଖବର ସବୁ କ'ଣ?
କୋରାପୁଟରେ ତ ଭଲ ଅଛି ବୋଲେ।
ଭଲ। ଆଉ କୋରାପୁଟରେ ଏମିତି କିଛି ଖାସ୍ ହେଇଥିଲା କି ଯୋଉଟାକି ଆମର ଓଡ଼ିଶାରେ ହଇଚଇ ସୃଷ୍ଟି କରିଦେଲା? କୋରାପୁଟର କିଛି ଖବର?
କ'ଣ?
କୋରାପୁଟର ଏମିତି କିଛି ଖାସ୍ ଖବର ଅଛି କି ଯୋଉଟାକି ଓଡ଼ିଶାରେ ପୁରା ହଇଚଇ କରିଦେଲା?
କାସ୍ ଖବର ନାଇଁ, କିଛି ନାହିଁ।
କ'ଣ ସବୁ ଖବର?
ମାନେ ଆମର କିଛି ନାହିଁ ଖବର।
ଆଉ ଭୁବନେଶ୍ୱର କ'ଣ ପାଇଁ ଆସିଛନ୍ତି?
ଭୁବନେଶ୍ୱର ମୋର ଗୋଟେ କାମ ଥିଲା, ଅଫିସରେ କାମ ଥିଲା।
ଅଫିସ କାମ ଥିଲା। ତେବେ ଆପଣ ଶୁଣିଛନ୍ତି ଆମ ଅଫିସରେ ସବୁ କାମ ଦାମ ଲେଖା ଲେଖି ସବୁ ଓଡ଼ିଆରେ ହେବ ବୋଲି ଆପଣ ଶୁଣିଛନ୍ତି? ଏଇଟା ହେଲେ ଭଲ ନା ଖରାପ?
ହଁ, ହେଲେ ଭଲ।
ଭଲ। ତାହେଲେ ଆପଣ ଓଡ଼ିଆରେ ପୁରା ମାଷ୍ଟର, ଜାଣିଛନ୍ତି ସବୁ କିଛି, ପଢ଼ିଛନ୍ତି ଓଡ଼ିଆ? ଓଡ଼ିଆରେ କେତେଟା ଅକ୍ଷର ବା?
ନାଇଁ ନାଇଁ ନାଇଁ, କହିପାରିବିନି।
ମାନେ ଭାଇ କହୁଛନ୍ତି ମୁଁ ମୁହଁ ଖୋଲି କହିବାକୁ ଚାହୁଁନି, ମୁଁ ସବୁ ଜାଣିଛି ନା କ'ଣ ଭାଇ? ଭିତରେ ଭିତରେ ହଜମ କରିଦେଲେ ଭାଇ। ଯଦି ଆପଣ ପଚାରାଯାଏ ଭାଇ କୁହନ୍ତୁ କ'ଣ ଖବର, ଆପଣ କ'ଣ କହିବେ?
ଖବର ତ ସବୁ ଠିକ୍ ଠାକ୍ ବର୍ତ୍ତମାନ ଅଛି।
ଠିକଠାକ ଅଛି। ଘର ଖବର ସବୁ ଭଲ?
ଘର ଖବର ବି ଭଲ।
ରାଜ୍ୟ ଖବର?
ରାଜ୍ୟ ଖବର ତ ଏବେ ମହାନଦୀକୁ ନେଇକି ବହୁତ ବଡ଼ ବିବାଦ ହେଇଛି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି ତା ବିଷୟରେ। ଆମେ ଭାବୁଛୁ ସେଥିରେ କିଛି ରେସ୍ପନ୍ସ ଆସିବ ଓଡ଼ିଶା ଫେଭରରେ।
ଓଡ଼ିଶା ଖବର। ଆଉ ଦେଶ ଖବର ସବୁ କ'ଣ?
ଦେଶ ଫେଭର ତ ଏବେ ଠିକଠାକ୍ ଅଛି। କାଶ୍ମୀର ଇସ୍ୟୁ ବହୁତ ବଡ଼ ଇସ୍ୟୁ ହେଇଛି ଏବେ।
ଆଚ୍ଛା, ଆପଣଙ୍କୁ ମାଲୁମ ଅଛି ଆମ ଓଡ଼ିଶାରେ 144 ଧାରା ଲାଗୁ ହେଇଥିଲା, 144 ଲାଗୁ ହେଇଥିଲା?
ହଁ, ଓଡ଼ିଶାର ଆମର ରାଉରକେଲାରେ 144 ଜାରି ହେଇଥିଲା, ତାପରେ ବାଲେଶ୍ୱରରେ ହେଇଥିଲା, ଆଉ କଟକରେ ବି ହେଇଥିଲା।
କୋଉ କୋଉ ଓଡ଼ିଶାରେ ହେଇଥିଲା? କୋଉ କୋଉ? ପଟ୍ଟାମୁଣ୍ଡାଇରେ ହେଇଥିଲା।
ହଁ, ପଟ୍ଟାମୁଣ୍ଡାଇରେ।
ପଟ୍ଟାମୁଣ୍ଡାଇରେ।
ତ ତାର ଇସ୍ୟୁ ତ ଆପଣ ଜାଣିଥିବେ ଯେ।
ତ ଆପଣ ଏଇ ଯେଉଁ ଖବର ସବୁ ଜାଣନ୍ତି, ଜରିଆ କ'ଣ ଥାଏ? TV channel, paper?
ହଁ, ପେପର ତ ମୁଁ ମେଇନ୍ ପ୍ରିଫର କରେ ପେପରକୁ, ତା ସହିତ ଆମର ଇଏ news.
Paper, TV, News. ଏବେ ତେବେ ସୋସିଆଲ ସାଇଟ୍ରେ ଆପଣ ଅପଡେଟ୍ ରହନ୍ତି କି?
ହଁ, ଫେସବୁକରେ ଅପଡ଼େଟ୍ ହୁଏ।
ରହନ୍ତି, ସେଟା ଜାଣିଲେ ଆପଣ ଖବର ପାଇପାରନ୍ତି।
ହଁ ହଁ, thank you.
Okay, thank you. କ'ଣ ଚାଲିଛି ଭଲ?
ଚାଲିଛି ମାନେ ଜବ୍ ଫବ୍ ତ ହେଇଗଲା, ପଢ଼ାପଢ଼ି ଚାଲିଥିଲା।
ହଁ, ତ କଥାରେ ଅଛି, ଯଦି ଆଗେ ହୁଏ ଚାକିରି ତାପରେ ଛୋକିରି, ମାନେ ବାହାଘର ହୁଏ।
ତ ଚାଲିଛି ବୁଲାବୁଲି। ଛୋକରି ଆଜିକାଲି ଦୁନିଆରେ ଚାରି ପାଞ୍ଚଟା ଝିଅ ପଟିବା ବହୁତ ସହଜ, କିନ୍ତୁ ଗୋଟେ ଭଲ ଝିଅ ପାଇବା ବହୁତ କଷ୍ଟ, ବୁଝିଲେ କି?
ହଁ, ସତ ନା କ'ଣ? ନାଇଁ ମ, ଝିଅମାନେ ଦେହକୁ ନେଇଯିବ ଗଲା, ଆଉ ଆପଣ କିଏ ବାହା ହେବେନି।
ନାଇଁ, ଆରେ ଦେହକୁ ସିରିୟସଲି, ଆଜିକାଲି ଦୁନିଆରେ ଯଦି ଗୋଟେ ଭଲ ଝିଅ ପଟିବା ବହୁତ କଷ୍ଟ, ଆଉ ଭଲ ଝିଅ ପାଇବାଟା ବହୁତ କଷ୍ଟ।
ମାନେ ଭଲ ଝିଅ କହିଲେ ଆପଣ କ'ଣ? ଝିଅ ତ ଝିଅ, ଭଲ ଝିଅ ପୁଣି କ'ଣ ଭାଇ?
ଭଲ ଝିଅ ସେ କ୍ୟାରେକ୍ଟର ବି ଯାହା ହେଇଥାଉ, ହେଲା କି, ଦେଖିବା ପାଇଁ ଯାହା ହେଇଥାଉ, କିନ୍ତୁ ଯଦି ଗୋଟେ ସଂସାରକୁ ଯଦି ଗୋଟେ ପରିବାର ସମ୍ଭାଳି ପାରୁଥିବ, ତାହେଲେ ସେଇଟାକୁ ଭଲ ଝିଅ କୁହାଯିବ, ହେଲା କି?
ହଁ ହଁ। ତେବେ ଯଦି ଆପଣଙ୍କୁ ସେମିତି ଝିଅ ମିଳିବ ଯିଏ ଆପଣ ସେ ଡିସ୍କୋଥେକ୍ ଯିବ, ଆପଣଙ୍କ ସହିତ ହାଇ ଫାଇ ମେଣ୍ଟେନ୍ କରିବ, ସେ ସେମିତି ଝିଅ ବାହା ହେବେ ନା ଯେ ଆପଣ ପରିବାର କେୟାର ନେବ ତାକୁ ବାହା ହେବେ?
ସେଇଟା ତ ଭଗବାନ ଉପରେ ଡିପେଣ୍ଡ କରେ କେମିତି ଝିଅ ମିଳିବ। କିନ୍ତୁ ଗୋଟେ ଖୋଜିବା ପାଇଁ ଗୋଟେ ଭଲ ଝିଅ ଦରକାର। ଫ୍ୟାମିଲି ଯୋଉଟା ଡିସାଇଡ଼ କରିବେ କେମିତି ଝିଅ ଦରକାର ଗୋଟେ ଲାଇଫ୍ ପାଇଁ, ହେଲା କି?
ହଁ,
ଗୋଟେ ପରିବାର ମାନେ ଆମ ଫ୍ୟାମିଲିକୁ ନେଇକି କିମ୍ବା ଯେଉଁମାନେ ଗୋଟେ ଏତେ ବଡ଼ ଫ୍ୟାମିଲିକୁ ସମ୍ଭାଳିବା ପାଇଁ କେମିତି ଝିଅ ଦରକାର, ହେଲା କି, ମେଣ୍ଟେନ୍ କେମିତି ଝିଅ ଦରକାର।
ତ ସେମିତି ଝିଅମାନେ ମଧ୍ୟ ଗୋଟେ ଭଲ ସୁନା ପୁଅ ଖୋଜୁଥିବେ।
ହଁ, ନିଶ୍ଚିତ।
ଆପଣ ସେ ସୁନା ପୁଅ କି
ଅବଭିୟସଲି ମୁଁ ଗୋଟେ ଝିଅ ପାଇଁ ସୁନା ପାଇପାରିବି, କିନ୍ତୁ ଗୋଟେ ଝିଅ ମୋ ପାଇଁ ସୁନା ଝିଅ ହେଇପାରିବ କି?
ହେବ କି? ସେ ପ୍ରଶ୍ନ ଉଠୁଛି ଯୁବ ସମାଜ ଆଗରେ।
ହେଇପାରିବ କି? ଆପଣ କୁହନ୍ତୁ। ମୁଁ ଗୋଟେ ଝିଅ ପାଇଁ ଗୋଟେ ଡେଡିକେଟ୍ ହେଇପାରିବି, କିନ୍ତୁ ଗୋଟେ ଝିଅ ମୋ ପାଇଁ ଡେଡିକେଟ୍ ହେଇପାରିବ କି?
ମୁଁ ମତେ ପଚାରୁଛନ୍ତି କ'ଣ? ମୁଁ ତ ପୁଅଟା।
ସେଇଟା ଆପଣ ମୋତେ ପଚାରିଲେ ନା, ମୁଁ ସେଇଟା।
ଅବଶ୍ୟ ମୋ ରାଶି କନ୍ୟା, ମୁଁ କନ୍ୟାକୁ ବୁଝିକି ଆପଣଙ୍କୁ କହିବି।
ଓକେ, ଠିକ୍ ଅଛି, thank you.
Thank you. ଭାଇ, ଖବର କ'ଣ ସବୁ
ସବୁ ଭଲ।
ଭଲ? କୋଉଠି ହେଲା? ଆପଣ ଧରି ବୁଲୁଛନ୍ତି, ଏଇଟା ଆପଣ ଖରାପ ଅଛି ନା ଭଲ କୋଉଠି?
ନାଇଁ, ଭଲଟାକୁ ଖରାପଟାକୁ ଏଇଟା ଭଲ କରିକି ଆଇଲା।
ବାহ, ଏଇଠୁ ଲାଗିଲା।
ଏଇଟା ଭଲ, ଖରାପଟାକୁ ଇଏ ଭଲ କରିକି ଆଇଲା।
ଆଚ୍ଛା, ଭଲ, ତେଣୁ ଏ ଭଲ ହେଲା।
ମାନେ ସିଏ ବଡ଼ ଜିନିଷଟା, ବଡ଼ଟା ଖରାପ ହେଇଯାଇଛି, ଛୋଟ ଗଲା ଖରାପ ଭଲ କରିଦେଇକି ଆଇଲା।
ହଁ, ବାह ବାହ ବାହ, ବଡ଼ ଛୋଟର ଭେଦ ଆମେ ବୁଝିଗଲୁ। ସବୁ ଘର ଖବର ସବୁ କ'ଣ ଭଲ?
ଆଜ୍ଞା।
ରାଜ୍ୟ ଖବର ସବୁ କ'ଣ?
ରାଜ୍ୟ ଖବର ଆପଣ ତ ଯାହା ଦେଖୁଛନ୍ତି ଆମେ ସେୟା ଦେଖୁଛୁ। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଜଳ ବିବାଦ, ଇଆଡ଼େ ଓଡ଼ିଶାର ବିବାଦ ସରୁନି, କିନ୍ତୁ ପୁରୁଣା ବିବାଦକୁ ହାତ ଛଡ଼ା।
ଯାଇ କ'ଣ ହବ ଜଣା ପଡ଼ିବ। ତ ଓଡ଼ିଶାର ହାଲ ସବୁ ଠିକ୍ ଠାକ୍ ଅଛି। ଆପଣ ଜାଣିଛନ୍ତି ଗୋଟେ କୋଉଠି 144 ଲାଗୁ ହେଇଥିଲା ଓଡ଼ିଶାରେ, କୋଉଠି ସବୁ ସହରରେ, ଆଉ କୋଉଠି ହେଇଥିଲା?
ଆଜ୍ଞା। ସ୍ୱର। ଆଉ କେଉଁଠି ହେଇଥିଲା ନା କହିପାରିବିନି।
ଢେଙ୍କାନାଳ, ବ୍ରହ୍ମପୁର, ବରଗଡ଼, ରାଉରକେଲା ହେଇଥିଲା, ପଟ୍ଟାମୁଣ୍ଡାଇରେ ହେଇଥିଲା। ଆଉ ସବୁ କ'ଣ ଆପଣ ଜାଣିଛନ୍ତି? ଆମର ଅଫିସର କାର୍ଯ୍ୟକ୍ରମ ସବୁ ଏବେ ଓଡ଼ିଆରେ ଲେଖା ଲେଖି ହେବ ସବୁ ଫାଇଲ୍ ଫାଇଲ୍, ଆପଣ ଜାଣିଛନ୍ତି ଏ ବିଷୟରେ?
ଆଜ୍ଞା। ହଁ, ହବ ବୋଲି ଶୁଣାଯାଉଛି, କିନ୍ତୁ
ତ ଆପଣ ଲାଗୁଛି ଆପଣ ସକ୍ସେସ୍ ହବା ଆମେ ସେଥିରେ?
ହଁ, ନିଶ୍ଚିତ ଯଦି ହେଲା ଯେଉଁମାନେ
ତ ଆମ ପିଲାମାନେ ତ ସବୁ ଇଂଲିଶ ମିଡ଼ିୟମ୍ ପଢ଼ିଲେ, ଆଉ ଓଡ଼ିଆ କିଏ ବୁଝିବ, କ'ଣ କରିବ?
ନାଇଁ, ଇଂଲିଶ ମିଡ଼ିୟମ ଯେଉଁଟା ସଂସ୍କାର ହେଇଯାଇଛି ତାକୁ ମାନେ ଓଡ଼ିଆ ମାନେ ବାଟବଣା ହେଇଛନ୍ତି, ତ ତାକୁ ଆଉ ଥରେ ଆମେ ଆମ ନିଜେ ନିଜକୁ ସଜାଡ଼ିବାକୁ ପଡ଼ିବ। ତ ଓଡ଼ିଆଟା ହେଉଛି ଆମର ମାତୃଭାଷା।
ତେବେ ଆମେ ଆମ ଛୁଆଙ୍କୁ କୋଉଥିରେ ପଢ଼ିବା, ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍?
ନିଶ୍ଚିତ ଓଡ଼ିଆ ମିଡ଼ିୟମ ତ ଆମେ ତ ଆମର ଭାଷା ହେଉଛି ଓଡ଼ିଆ, ଆମେ ଇଂଲିଶକୁ କାହିଁକି?
ତ ଛୁଆଙ୍କୁ ଆମେ ଭଲ ଭଲ ଶିକ୍ଷା ଦେବା, ଓଡ଼ିଆ ମିଡ଼ିୟମ୍ ପାଠ ପଢ଼େ, ବଡ଼ମାନଙ୍କୁ ସମ୍ମାନ ଦେ, ସଂସ୍କାର ଦେ, ସବୁ ଆମେ ଯେମିତି କରିବା ଛୁଆମାନେ ସେମିତି କରିବେ।
ଆଜ୍ଞା।
ଆମେ ଯଦି ଗୁଟକା ଖାଇକି ଦାନ୍ତ ରଙ୍ଗେଇ ଦେବା, ଛୁଆମାନେ କ'ଣ ଶିଖିବେ?
ନାଇଁ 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 ନାଇଁ, ସେଇଟା ଆମର ନିଜସ୍ୱ ଇଏଟା।
ଆଚ୍ଛା, ଆପଣ ଦିନକୁ କେତେଟା ପାନ ପୁଡ଼ିଆ ଖାଆନ୍ତି, ଗୁଟକା ଖାଆନ୍ତି?
ସେମିତି କିଛି ଠିକ୍ ନାହିଁ, 5ଟା 10ଟା।
ଆପଣ ନ ଖାଇଲେ କ'ଣ ଆପଣଙ୍କୁ ଫିଲ୍ ହୁଏ? ନ ଖାଇଲେ କ'ଣ ଦେହ ଖରାପ ଲାଗେ ନା କ'ଣ?
ନ ଖାଇଲେ କିଛି, ନ ଖାଇଲେ କୌଣସି ପ୍ରକାର ଅସୁବିଧା ହେବନି, ଦେହ ଖରାପ ହେଇଯିବନି, ଓଲଟା ଦେହ ଭଲ ହେବ।
ହଁ, ହେଇଯିବ। ହଁ,
ତ ଏଇଟା ଗୋଟେ ଆମର ଗୋଟେ ବଦ ଅଭ୍ୟାସ, ଆମେ ଅଭ୍ୟାସଟା
ତେବେ ଦେଖନ୍ତୁ, ମୁଁ ଆପଣଙ୍କର, ଶୁଣନ୍ତୁ, ମୁଁ ଆପଣଙ୍କର କେହି ନୁହେଁ, ଆପଣ ମୋର କେହି ନୁହନ୍ତି।
ନା
କିନ୍ତୁ ଯଦି ବସୁଧୈବ କୁଟୁମ୍ବମ ଦେଖିବା, ହେଇପାରେ ଆପଣ ମୋର ଭାଇ, ମୁଁ ଆପଣଙ୍କ ଭାଇ ବୋଲି ଗ୍ରହଣ କଲି। ତ ଆପଣ ମୋ କଥା ରଖିବେ କି? ଆପଣ ଆସିଲେ କହିବେ କି ମୁଁ ପାନ ପୁଡ଼ିଆ ଗୁଟକା ଖାଇବି ନାହିଁ?
ନାଇଁ, ପାନ ମୁଁ ପାନ ଖାଉଥିଲି, ବର୍ତ୍ତମାନ 3-4 ଦିନ ହେଲାଣି ବନ୍ଦ କରିଦେଇଛି।
ବାह, ଭେରି ଗୁଡ୍, thank you. ଯାହା ହଉ ଭାଇମାନେ ଯଦି ଏମିତି ଭଲ ବାଟକୁ ଆସିବେ ତାହେଲେ ସାରା ସମାଜ ପରିବର୍ତ୍ତନ ହେଇଯିବ ନା କ'ଣ ଭାଇ?
ଆଜ୍ଞା ଆଜ୍ଞା।
Thank you ଭାଇ। ଖବର ସବୁ କ'ଣ ପଚାରୁଛନ୍ତି ପବ୍ଲିକରେ, ଖବର ସବୁ କ'ଣ ଅଛି ଭାଇ?
ଭଲ
ଅଟୋ ଭଡ଼ା ରେଟ୍ ବଢ଼ିଛି ନା କମିଛି, କ'ଣ ସବୁ
ତ ସେମିତି ଅଛି।
ଠିକ୍ଠାକ୍ ଅଛି?
ବନ୍ୟା
ଆଉ ସବୁ ଖବର କ'ଣ?
ଖବର ସବୁ ତ ଭଲ ଅଛି।
ସବୁ ଭଲ ତ? ଭଗବାନ କରନ୍ତୁ ଭଲ ହିଁ ଥାଉ।
ଆଜ୍ଞା।
ଚାୟ ଗରମ, ଚାୟ ଗରମ, ଚାୟ ଗରମ। ତେବେ ଗରମ ଗରମ ଚାହା ସହିତ ଥଣ୍ଡା ଥଣ୍ଡା ହସ ଭାଇଙ୍କର, ବାह, ମନ କିଣି ନେଉଛି। ଭାଇ, ଚା ବିଜନେସ୍ କେତେ ବର୍ଷ ହେଇଗଲା?
12-13 ବର୍ଷ ହେଇଗଲାଣି।
ମାନେ ଛୁଆଟି ବେଳେ ଆପଣ କରୁଛନ୍ତି?
ଆଜ୍ଞା, 15 ବର୍ଷ କଲେଣି।
ଆଚ୍ଛା, ଦିନକୁ କେତେ କପ୍ ଚାହା ବିକ୍ରି ହେଉଛି?
200 250 କପ୍ ସାର୍ ହୁଏ ଆଉ।
ଭାଇ, ତମେ ସବୁବେଳେ ବ୍ୟସ୍ତ ରହୁଛ, କିଛି ବ୍ୟସ୍ତ, କିଛି ଖବର ରଖୁଛ?
ସବୁବେଳେ ବ୍ୟସ୍ତ।
ଦେଶ ଦୁନିଆରେ କ'ଣ ଖବର ରଖୁଛ?
ସାର୍, ଟିଭି ନ୍ୟୁଜ୍ ଫ୍ୟୁଜ୍ ଦେଖିଲେ ଟିକେ ଜାଣୁ।
ତେବେ ଜାଣିଛ ଅଣ୍ଡା ମାଡ଼ କାପରେ ହେଇଥିଲା?
କୃଷି ମନ୍ତ୍ରୀ।
କୃଷି ମନ୍ତ୍ରୀ। ଯାହା ହଉ, ଏକାଥରେ କୃଷି ମନ୍ତ୍ରୀ କହିଦେଲେ।
ପ୍ରଦୀପ ମହାନ୍ତି।
ଆଚ୍ଛା, ଆଉ କ'ଣ ସବୁ କୋଉଠି ଗୋଟେ କର୍ଫ୍ୟୁ ହେଇଥିଲା କୋଉଠି ଓଡ଼ିଶାରେ?
ଆଜ୍ଞା।
କର୍ଫ୍ୟୁ ହେଇଥିଲା କୋଉଠି? ହିନ୍ଦୁ ମୁସଲିମ ଦଙ୍ଗା ଯୋଗୁଁ କର୍ଫ୍ୟୁ ହେଇଥିଲା କୋଉଠି ଓଡ଼ିଶାରେ? ଆଇଡ଼ିଆ ଅଛି?
ସେଇଟା ସାର୍ ଜାଣିନି।
ଜାଣିନା। ଆଉ ସବୁ କ'ଣ ଜାଣିଛ? ଓଡ଼ିଆ ଫିଲ୍ମ କ'ଣ ରିଲିଜ୍ ହେଇଛି? କ'ଣ ହେଇଛି?
ଓଡ଼ିଆ ଫିଲ୍ମ ସବୁ ଦେଖୁ ଆଉ।
ଦେଖ, ଦେଖି ଦେଖି ତାଳି ମାରନ୍ତି ଆଉ।
ହଁ।
ଓକେ, ଚାୟ ଗରମ, ଚାୟ ଗରମ, ଚାୟ ଗରମ। ଭାଇ, ଚାଟ ଦୋକାନ କେତେ ବର୍ଷ ହେଇଗଲା?
ଆଜ୍ଞା। ଏଇଠି 16 ବର୍ଷ ହେଇଗଲା ଆଜ୍ଞା।
16 ବର୍ଷ ହେଇଗଲାଣି। ତେବେ ପ୍ରଥମେ ଯେତେବେଳେ ଆପଣ ବିଜନେସ୍ ଆରମ୍ଭ କରିଥିଲେ ଚାଟ ପ୍ଲେଟ୍ କେତେ ଥିଲା?
ସେତେବେଳେ 5 ଟଙ୍କା 3 ଟଙ୍କା ଥିଲା ଆଜ୍ଞା।
ଏବେ କେତେ?
ଏବେ 30 ଟଙ୍କା 20 ଟଙ୍କା।
ଆମେ ବହୁତ ଡେଭଲପ୍ କଲେ ନାଇଁ କି? ପଇସା ବଢ଼ିଗଲା ଆମର। ହଁ,
ବଢ଼ିଗଲେ କ'ଣ, ସେପଟେ ଦରଦାମ ସବୁ ବଢ଼ିଗଲା, ଆମର କ'ଣ ବଢ଼ିଗଲା? ଆମେ କିଛି ଡିଫରେନ୍ସ କରିନୁ।
ତ ଆପଣ ହିସାବ କିତାବ କେମିତି କରନ୍ତି? ଯଦି ଆଳୁ ରେଟ୍ ବଢ଼େ କି ଚଣା ରେଟ୍ ବଢ଼େ, ସେ ଅନୁସାରେ ଆପଣ ଏଠି ରେଟ୍ ବଢ଼ାନ୍ତି?
ହଁ, ସେଟା ସମସ୍ତେ 5 ଜଣ ବଢ଼େଇଲେ ଆମେ ବଢ଼େଇବୁ, ଆମେ ତ ଏକାଟିଆ ବଢ଼େଇ ପାରିବୁନି ନା ଆଜ୍ଞା।
ତାର କିଛି କିଛି ଖବର ରଖନ୍ତି ବାହାର ଦେଶରେ କ'ଣ ଘଟୁଛି, କ'ଣ ଭଲ ମନ୍ଦ?
କ'ଣ ସେମିତି ଯେତେ ସମୟ ଟିଭି ପାଖରେ ଟିକେ ବସିକି ଶୁଣିବା କଥା, ଆଉ କ'ଣ ଅଛି ଆଜ୍ଞା।
ଘରେ ସ୍ତ୍ରୀ ଛୁଆ ଅଛନ୍ତି, ଆପଣ ଟିଭି ଦେଖିବା ପାଇଁ ଦଉଛନ୍ତି ନା?
ହଁ ଆଜ୍ଞା।
ଦଉଛନ୍ତି। ତେବେ ଆପଣ ଜାଣିଛନ୍ତି ଅଣ୍ଡା ମାଡ଼ କାପରେ ହେଇଥିଲା?
ସେଇଟା ମୁଁ ଆଉ କହିପାରିବିନି।
ମହାନଦୀ ପାଣି ବିବାଦ କ'ଣ ଜାଣିଛନ୍ତି?
ପାଣି ବିବାଦ ତ ଶୁଣୁଛି, ଲଢ଼େଇ ଚାଲିଛି। ଆଜି କ'ଣ ନ୍ୟୁଜରେ ଦଉଥିଲା, ଦେଖିବା ପାଇଁ ବି ସମୟ ମିଳିଲାନି।
ବ୍ୟସ୍ତ ହୁଅନ୍ତୁନି ଆପଣ।
ଅଣ୍ଡା ଅଣ୍ଡା
ଅଣ୍ଡା ଅଣ୍ଡା ମୁଁ ଖୁସିରେ କହୁଛି, କିନ୍ତୁ ଏ ଅଣ୍ଡାକୁ ଦେଖିଲେ ନେତାମାନେ ଆରେ ଅଣ୍ଡା ଅଣ୍ଡା, ତାଙ୍କ ମନ ହେଉଛି ଥଣ୍ଡା।
ଅଣ୍ଡା।
ତେବେ ଭାଇ ଆପଣ ଶୁଣିଛନ୍ତି, ଅବଶ୍ୟ ଆପଣଙ୍କ ଅଣ୍ଡା ନେଇନଥିବେ, କିନ୍ତୁ ଅଣ୍ଡା ମାଡ଼ କାପରେ ହେଇଥିଲା?
ଏ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ପିପିଲି।
ହଁ, ଆପଣ କହୁଛନ୍ତି ଯେମିତି ଆପଣ ସାଇ ପଡ଼ିଶା ଭଳିଆ କହୁଛନ୍ତି।
ସାଇ ପଡ଼ିଶା ନୁହଁ, ଆମେ ଯାଇଥିଲୁ, ମୁଁ ଏ ଯେଉଁ ଆମର ବିଜେଡ଼ି ଇଏରେ ମୁଁ ଯାଇଥିଲି, ଶୁଣିଛି।
ଆଉ ଶୁଣିଛନ୍ତି ଆପଣ? ଯଦି ଆପଣଙ୍କୁ ମୌକା ମିଳିବ, ଯଦି ଆପଣଙ୍କୁ ମୌକା ମିଳିବ, ଆପଣ ସେମିତି କିଛି କରିବେ କି?
ନ୍ୟୁଜ୍ରେ ବି ଦେଖିଛି, ନ୍ୟୁଜ୍ରେ ବି ଦେଖିଛି। ନା ନା, ଆମେ କାହିଁ କରିବୁ? କ'ଣ କରିଛି ଆମର?
ତାହେଲେ ଆପଣ କେଉଁ ନେତାକୁ ଚାହିଁବେ ଅଣ୍ଡା ମାରିବା ପାଇଁ ଯଦି ମୌକା ମିଳିବ?
କେହି ନା, ସମସ୍ତେ ଭଲ, ସମସ୍ତେ ଭଲ, ସମସ୍ତେ ଆସନ୍ତି ନିଜ ସ୍ୱାର୍ଥ ପାଇଁ।
ସମସ୍ତେ ଭଲ, ତାହେଲେ ତାଙ୍କୁ ଅଣ୍ଡା ମାଡ଼ ହେବା ଉଚିତ?
କାହାକୁ ସମସ୍ତେ ଭଲ, ସମସ୍ତେ ଇଏ ନିଜର ବାସ୍, କେହି କାହାକୁ କହିବ?
ଖରାପ ମାନେ ଭାଇ ମଜାମଜି କଥା କହିଦେଲେ, କାହା ସାଙ୍ଗେ ଅପ୍ରିୟ ହେବାକୁ ଚାହୁଁନାହାନ୍ତି, ଯିଏ ଆସିବ ଅଣ୍ଡା ଖାଇକି ଯିବ ଶାନ୍ତି ନା କ'ଣ ଭାଇ? ଭାଇ ଆପଣ ଆଗକୁ ଜାଣିଛନ୍ତି କିଛି କର୍ଫ୍ୟୁ ଫର୍ଫ୍ୟୁ ହେଇଥିଲା?
ହଁ, ସମସ୍ତେ। ମୁଁ ସେଟା ସବୁ ଜାଣିନି। ମୁଁ ଏବେ ଯାଇଥିଲି, ଯେଉଁ ମହାନଦୀ ଇଏରେ ଯାଇଥିଲୁ ଆମେ ରାଲିରେ ଏୟାରପୋର୍ଟ, ଆମର ଯେଉଁ ଏଇ 41 ନମ୍ବର ୱାର୍ଡ଼ ଯେଉଁ କର୍ପୋରେଟର ଖାଇବା ପିଇବା ଦେଲେ।
ହଁ, କ'ଣ ସବୁ ମିଳିଲା ଖାଇବା ପିଇବା? କ'ଣ ମିଳିଲା ଖାଇବା ପିଇବା? କ'ଣ ଦେଲେ କୁହ?
ସେ ଏଇଠୁ ଆମେ ନିଜେ ନେଇଥିଲୁ, ମୁଁ ବି ଯାଇଥିଲି, ପ୍ୟାକେଟ୍ ନେଇଥିଲୁ ଏଇ ଯେଉଁ ଗାଙ୍ଗୁରା ମା ଗାଙ୍ଗୁରାମରୁ ପ୍ୟାକେଟ୍ ଦେଇଥିଲେ, ପାଣି ପାଉଚ୍ ଦେଇଥିଲେ, ଦହି ପାଣି ଦେଇଥିଲେ, ଲୋକ ବି ପ୍ରବଳ ହେଇଥିଲେ।
ହଁ ହଁ ହଁ, ହୁଁ, ଆଉ କିଛି ଖର୍ଚ୍ଚ ଆଜି ଦେଲେନି?
ଖର୍ଚ୍ଚ ସିଏ କ'ଣ ଦିଅନ୍ତି? ସେ କେହି ପାଟି କିଛି ଖର୍ଚ୍ଚ ଦିଅନ୍ତି।
ଖାଇବା ପିଇବା ତ ଯଥେଷ୍ଟ।
ଲୋକ କିନ୍ତୁ କହୁଛନ୍ତି ତମେ ପଇସା ପାଇଁ ଯାଉଛ।
ହଁ, କ'ଣ ସବୁ ଖବର?
ଖବର ଚାଲ କିଛି ତ ଖବର ଚାଲିନି ଭାଇ।
ଆଇଁ ବିନା ଖବରରେ ଚାଲିଛି ଆମ ସହର ଦୁନିଆ।
ଆଜ୍ଞା ଆଜ୍ଞା, ଦୁନିଆ ଚାଲିଛି।
ତାହେଲେ ତ ଆମ ନ୍ୟୁଜ୍ ଚ୍ୟାନେଲ୍ ସବୁ ବନ୍ଦ ହେଇଯିବ, ପେପର ସବୁ ବନ୍ଦ ହେଇଯିବ।
ନାଇଁ, ସବୁ ଚାଲିବ ନା, ସବୁ ବନ୍ଦ ହେଇଯିବ କାହିଁକି? ବନ୍ଦ ହେଇଗଲେ ତ ସବୁ କିଛି ବନ୍ଦ ହେଇଯିବ।
ତାହେଲେ ଆମ ଯୁବ ସମାଜ, ଆପଣ ଯୁବକ ତ ଆପଣଙ୍କ ପାଖରେ ଖବର କେମିତି ପହଞ୍ଚେ?
ଆଜ୍ଞା।
TV, paper ଆଉ social media.
News channel, print media, electric media ଦ୍ୱାରା ଆମେ ପହଞ୍ଚେ, ଆମ ଦ୍ୱାରା ଆମ ପାଖକୁ ପହଞ୍ଚେ।
ଆପଣ ଜାଣିଛନ୍ତି କାପରେ ଅଣ୍ଡା ମାଡ଼ ହେଇଥିଲା ଗୋଟେ କିଛି?
ଏ ରାଜନେତାମାନଙ୍କ ଦେହରେ ତ ଚାଲିଛି ବର୍ତ୍ତମାନ ନ୍ୟୁଜ୍, ସେୟା ଚାଲିଛି।
ମଝିରେ ତ ଏଇନା ପ୍ରଦୀପ ମହାରଥୀ ମାଡ଼ଟା ହେଇଛି।
ତ ହସି କାହିଁ କହୁଛନ୍ତି? ଏଇଟା କ'ଣ ଭଲ କଥା କି?
ନାଇଁ, ଭଲ କଥା ନୁହଁ।
ଆଉ ହସି କାହିଁ କହିଲେ?
ହସିଗଲା ମାନେ ଆପଣ ହସିବା ସେଗୁଡ଼ା ଆପଣ ଯୁବ କାମରେ ତ ହସିବାକୁ ପଇଲା।
ନାଇଁ, ମୁଁ ଯୋଉ କାଲି ନେତାକୁ ମାଡ଼ ହେଇଛି, ଭଗବାନ ମୋତେ ଭଲ ଲାଗୁନି ଶୁଣିଲା ବେଳକୁ। ଆପଣ କେମିତି ହସୁଛନ୍ତି?
ହୁଁ।
ସେମିତି ହସିବା କଥା ନୁହଁ, ନେତା ପରା ସିଏ, ଆମେ ତାଙ୍କୁ ବାଛିଛନ୍ତି।
ନା, ଆମେ ବାଛୁଛେ ଯେ ଆମେ ବି ଆମରି ଲୋକ ହିଁ ମାରୁଛନ୍ତି।
ଓହୋ ହୋ ହୋ, ଆପଣ ଜାଣିଛନ୍ତି ଯୋଉ ଦଙ୍ଗା ଫସାଦକୁ ନେଇ କ'ଣ 144 ଧାରା ଲାଗୁ ହେଇଥିଲା, 144?
ନା, ସେଇଟା ଜଣା ନାହିଁ।
ରାଉରକେଲା, ବାଲେଶ୍ୱରରେ, ରାଉରକେଲା ଆଉ ବାଲେଶ୍ୱରରେ ହେଇଥିଲା।
ଆଁ, ସିଏ ଗାଡ଼ି ଚଲେଇବ ବୋଲେ ସିଏ ବେଶୀ ଖବର ଜାଣିବେ, ଆପଣ କମ୍ ଖବର ଜାଣିବେ। ମାନେ ଆପଣ ପେପର ପଢ଼ିଲା ପରେ ଆକୁ ପାସ୍ କରୁନାହାନ୍ତି, ସେଟା ଫୋପାଡ଼ି ଦଉଛନ୍ତି ନା କ'ଣ?
ନାଇଁ ନାଇଁ ନାଇଁ, ଯୋଉଟା ଯଦି ନଲେଜ ଅଛି ଆମେ ଦେଖୁଛୁ, ମାନେ ପେପରରୁ ଆଉ ଇଏରୁ ଦେଖୁଛୁ ଯେତିକି ନ୍ୟୁଜ୍।
ଆଉ ଗ୍ଲାମର ୱାର୍ଲଡର ଖବର କ'ଣ? କ'ଣ ସବୁ ଫିଲ୍ମ ରିଲିଜ୍ ହେଇଛି?
ଫିଲ୍ମ ଧୋନି ରିଲିଜ ହେବାକୁ ଯାଉଛି ଅପକମିଂ।
ତ ଆପଣ ଦେଖିବାକୁ ଯିବେ?
ହଁ, ସିଓର।
ଏଇ ଭାଇ ପଛରେ ବସିବେ ନା ଆଉ କିଏ ଝିଅ ଫିଅ ପଛରେ ବସିବ?
ସେମିତି ଠିକ୍ ନାହିଁ।
ଝିଅ ଠିକ୍ ନାହିଁ ନା ଭାଇ ଠିକ୍ ନାହାନ୍ତି?
ନାଇଁ, ସେମିତି ଠିକ୍ ନାହିଁ। ସେଇ ଡେଟ୍ରେ ଜଣାପଡ଼େ ଯେ କିଏ ବସିବ ପଛପଟେ।
କହୁନୁ କ'ଣ ଏଇଟା?
ଆଁ, ଆକୁ କହନ୍ତି ବୁମ୍।
ମୁଁ କିଛି ଜାଣିନି। ହୁଁ,
ଏଥିରେ ଆପଣ ଯାହା କହିବେ ଏବାଟେ ଦେଇକି ଏବାଟେ ହେଇକି ସେଇଠିକି ଯିବ।
ସେଇଠିକି ଯିବ।
ହଁ, ଏଇଟା ପୁରା ବୁମ୍।
ଏଇଟା କ'ଣ? ହଁ, ବୁମ୍ ଯେ ନାଇଁ, ଏଇଟା କ'ଣ, କୋଉ ଉଦ୍ଦେଶ୍ୟରେ ଏ କାମଟା ଚାଲିଛି ଆପଣଙ୍କର?
ବାବା କେତେ ବୁଝେଇବି, ଏଇଟା ହଉଛି ବୁମ୍। ବାସ୍, ଏ ପଏଣ୍ଟକୁ ଆଇଲେ।
ହୁଁ
କଥା ହଉଛି ଭାଇ, ଆମ ବ୍ୟସ୍ତ ରହୁଛନ୍ତି, ଲାଇଫରେ ବ୍ୟସ୍ତ ରହୁଛନ୍ତି, ସେଭଳିଆ ଖବର ସବୁ ଆମ ଆଖପାଖରେ କ'ଣ ଘଟୁଛି ଆପଣ ଜାଣୁଛନ୍ତି?
ହୁଁ। ଖବର କ'ଣ, ଭୁବନେଶ୍ୱରରେ ଗାଡ଼ି ଘୋଡ଼ା ଅଧିକ ହେଇଗଲାଣି।
ଗାଡ଼ି ଘୋଡ଼ା କାହିଁ ମୁଁ ଦେଖୁନି, ଖାଲି ଗାଡ଼ି।
ଗାଡ଼ି ଘୋଡ଼ା ଅଧିକ ହେଇଗଲାଣି, ଗରିବ ସଂସ୍ଥା ଗୁଡ଼ା ଆଉ ଚାଲୁନି। ଏଇ ଓବର ଓଲା ଗୁଡ଼ା ଯେଉଁ ଆସିକି ଆମେ ଏ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ କରିକି ବଇଛୁ ଅଟୋ, ସେ ଅଟୋ ଧନ୍ଦା ଆମର ବସ୍ ବନ୍ଦ ହେଲାଣି।
ଓ ହୁଁ ହୁଁ,
ଆଉ ଏବେ ଆମେ କ'ଣ କରିବୁ କଲେ?
ଆପଣ କିଛି ବୁଝୁଛନ୍ତି ଭାଇ? ଯଦି ସେ ଉବର ଓଲା ସେମାନେ କିଛି କରୁଛନ୍ତି, ତ ଆମେ ଅଟୋ ବାଲା ମିଶି କିଛି କରିପାରିବା ଏମିତି ନେଟ୍ରେ କିମ୍ବା ମୋବାଇଲରେ ଯେମିତି ଲୋକ ପାଇବେ ସହଜରେ?
ହଁ, ନେଟ୍ରେ ଆମେ ଆଉ କ'ଣ ଭାଇ, ଆମେ ପାଠ ସାଠ ପଢ଼ିଥିଲେ ଅଟୋ କାହିଁ ଚଲେଇଥାନ୍ତୁ?
ଠିକ୍।
ବେକାରୀ ସଂସ୍ଥା ପରା।
ଅନେକ ପ୍ରଶ୍ନ ନେଇକି ଆମେ ଆଗକୁ ଆସିପାରିବା, କିନ୍ତୁ ଉତ୍ତର ଖୋଜିବା ପାଇଁ ଡିପେଣ୍ଡ କରିବା ଅନ୍ୟ କାହା ଉପରେ। କେବେ ଆମେ ନିଜକୁ ପଚାରିଛନ୍ତି, ନିଜ ଭିତରେ ଖୋଜୁଛନ୍ତି, ଆମ ଟିଭିରେ ବସିକି ଆଲୋଚନା କରିଛନ୍ତି ଯେ କ'ଣ କଲେ ତାଙ୍କ ସହ ଟକ୍କର ଦେବା? ଏବେ ସମୟ ଆସିଛି, ଚିନ୍ତା କରନ୍ତୁ। ତେବେ ଖବର ତ ଅନେକ ଅଛି ଯାହା ପହଞ୍ଚେ ପବ୍ଲିକ ପାଖରେ, କିନ୍ତୁ ପବ୍ଲିକ ପହଞ୍ଚନ୍ତି ଖବର ପାଖରେ। ହେଇ ଯେମିତି ବାଟେ ଘାଟେ ଅଗଷ୍ଟ 15ରୁ ଓଡ଼ିଆ ଫାଇଲ୍। ମଣିଷ ବ୍ୟସ୍ତ ରହୁଛି ନିଜ ଜୀବନରେ, ତ ଇଏ ଗୋଟେ ଜରିଆ ଯେ ଜାଣିଛନ୍ତି ଜଣେ ବନ୍ଧୁ ଯେ ଏଠି ଲୋକମାନେ ଠିଆ ହେବେ ଆଉ ଏଠି ବସ୍ ଷ୍ଟପ୍, ତ ଆଖି ପଡ଼ିବ, ଆଉ ଏହା ଗୋଟେ ଭଲ ପ୍ରୟାସ ମଧ୍ୟ। ସବୁଠୁ ଖାସ୍ କଥା ହେଲା ଏହା ଗୋଟେ ହ୍ୟାଣ୍ଡ ରାଇଟିଂ ବା ନିଜେ ହାତରେ ଲେଖିଛନ୍ତି। ତେବେ ଏଠି ବିଜୁ ଜନ୍ମ ଶତବାର୍ଷିକୀରେ ଜଣେ ବନ୍ଧୁ ଲେଖିଥିଲେ, ତେବେ କିଏ କହିବ ନା ମୁଁ କହିବି। ବିଜୁ ଜନ୍ମ ଶତବାର୍ଷିକୀରେ ଲେଖା ହେଇଛି ମୁଁ କହିବି, ବାପା ତୁମେ ଗଲା ପରେ ପରେ ଅପାର ଆନନ୍ଦ ଏଠି, 16 ବର୍ଷ ଧରି ଶାସନ କରୁଛି, କେବଳ କେନ୍ଦ୍ରକୁ ଲେଖୁଛି ଚିଠି। ଖଣି ଖାଇଅଛି, ଯୋଜନା ଖାଇଛି, ଓଡ଼ିଆ ଖଟନ୍ତି ବେଠି, ନିର୍ବାଚନ ବେଳେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତି ପିଟି। କଳିଙ୍ଗକୁ ମୁଁ କାଙ୍ଗାଳ କରିଛି, ଛତା ଜୋତା କେତେ ବାଣ୍ଟି, 5 ଟଙ୍କାର ଆହାର ଦେଇଛି, ଧରିଛି ଓଡ଼ିଆ ଚୁଟି। ବାପା ତୁମେ ଗଲା ପରେ ଅପାର ଆନନ୍ଦ ଏଠି। ଆକୁ ଲେଖିଛନ୍ତି ପ୍ରମାଦ ବାବୁ। ତେବେ ଏହା ମଧ୍ୟ ଗୋଟିଏ ଭଲ ପ୍ରୟାସ ଲୋକଙ୍କ ପାଖରେ ଖବର ପହଞ୍ଚାଇବାର। Thank you.